ବିଜାପୁର ଏନକାଉଣ୍ଟରରେ ଟଳିଲେ ଟପ୍ କ୍ୟାଡର ମାଓବାଦୀ। AK-47 ରାଇଫଲ୍ ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ମାଓ କ୍ୟାମ୍ପରୁ ମିଳିଲା 8 ଲକ୍ଷ ଟଙ୍କା। ବିଜାପୁର ଜିଲ୍ଲା ପୋଲିସ ଲାଇନକୁ ଅଣାଗଲା 30 ନକ୍ସଲଙ୍କ ମଧ୍ୟରୁ 26 ଜଣଙ୍କ ମୃତଦେହ। ମାଓ ବରବାଦିର ସାକ୍ଷୀ ପାଲଟିଲା ଟିମ୍ ଅର୍ଗସ୍।
ଦେଶରୁ ସମ୍ପୂର୍ଣ୍ଣ ମାଓବାଦୀକୁ ମୂଳପୋଛ କରାଯିବ, ସେଥିପାଇଁ ମିଳିତ ବାହିନୀ।
ସେପଟେ ରାଜ୍ୟସଭାରେ ବିବୃତି ରଖି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହଙ୍କ ପୁଣି ଦୃଢ଼ୋକ୍ତି, ଦେଶରୁ ସମ୍ପୂର୍ଣ୍ଣ ମୂଳପୋଛ ହେବ ମାଓବାଦ।
31 मार्च 2026 को यह देश नक्सलवाद से मुक्त हो जाएगा।
କପଡ଼ା ଘୋଡ଼ାଯାଇ ଧାଡ଼ି କରି ରଖାଯାଇଛି ମାଓବାଦୀଙ୍କ ମୃତଦେହ। ଧାଡ଼ି କରି ଡେରା ହୋଇଥିବା ଏସବୁ ବନ୍ଧୁକ, ପୋଲିସ ବାବୁଙ୍କ ହାତରେ ଗ୍ରେନେଡ୍ ଆଉ ରଖାଯାଇଥିବା ଏସବୁ ବିପୁଳ ମାଓ ସାମଗ୍ରୀ ପ୍ରମାଣିତ କରୁଛି କେମିତି ଜଙ୍ଗଲ ଭିତରେ ଆତଙ୍କର ସାମ୍ରାଜ୍ୟ ଖେଳାଇଥିଲେ ଲାଲ ବାହିନୀ। ଛତିଶଗଡ଼ ସିରିଜ ମାଓ ଏନକାଉଣ୍ଟରରେ ବଡ଼ ସଫଳତା ପରେ କ୍ୟାମ୍ପକୁ ଫେରିଛନ୍ତି ଯବାନ। ବିଜାପୁର ଏନକାଉଣ୍ଟରରେ ନିହତ 30 ମାଓବାଦୀଙ୍କ ମଧ୍ୟରୁ 26 ଜଣଙ୍କର ମୃତ ଶରୀର ବିଜାପୁର ଜିଲ୍ଲା ପୋଲିସ ଲାଇନକୁ ଅଣାଯାଇ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ମାଓ ବର୍ବାଦୀର ସାକ୍ଷୀ ପାଲଟିଛି ଟିମ୍ ଅର୍ଗସ୍।
ବିଶେଷ କରି ଛତିଶଗଡ଼ ଯେଉଁଭଳି ଭାବରେ ଏଇ 3 ମାସ କଥା ଯଦି କହିବା, 2025 ବର୍ଷ ଆରମ୍ଭରୁ 3 ମାସ ମଧ୍ୟରେ 103 ଜଣ ମାଓବାଦୀଙ୍କୁ ମାରି ଗଡ଼େଇ ସାରିଲାଣି ସୁରକ୍ଷା ବାହିନୀ। ଅନୁମାନ କରାଯାଇପାରୁଥିବ ଯେ କେଉଁଭଳି ଭାବରେ ଏଇ ଅପରେସନ୍ ଚାଲୁଛି।
ଘଟଣାସ୍ଥଳରୁ 8 ଲକ୍ଷ ଟଙ୍କା ଜବତ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଗତକାଲି ଅପରେସନରେ ଜବତ ଅସ୍ତ୍ରଶସ୍ତ୍ର ମଧ୍ୟରେ ରହିଛି AK-47 ରାଇଫଲ୍, ଯାହା ପ୍ରମାଣିତ କରୁଛି ଏନକାଉଣ୍ଟରରେ ଟଳିଛନ୍ତି ଟପ୍ କ୍ୟାଡର ମାଓବାଦୀ।
टोटल 26 माओवादी कैडर का डेड बॉडी रिकवर की गए थे। उनमें से डिविजनल कमेटी मेंबर सीतो, जिनके ऊपर 8 लाख इनाम है। उसके अलावा 8 जो एरिया कमेटी एवं PPCM level का कैडर्स है, जिनके ऊपर प्रत्येक के ऊपर 5-5 लाख के इनाम थे। और जैसा 9 जो प्लेटून नंबर 13 का जो कैडर मेंबर्स है, इस प्रकार का टोटल 18 का शिनाख्ती हो गई है। शेष 8 माओवादी कैडर का भी शिनाख्ती कार्रवाई जारी है। 26 में टोटल 14 फीमेल माओवादी कैडर है और 12 मेल माओवादी कैडर है।
2026 का जो लक्ष्य निर्धारित किया गया है, उस दिशा में हम लोग जो है लगातार आगे बढ़ते जा रहे हैं और ऐसा उम्मीद है कि जो समय निर्धारित किया गया उसमें हम लोग अपना लक्ष्य जो हासिल कर लेंगे। डिविजनल कमेटी मेंबर तक का जो है अभी तक पहचान हुआ है। अभी 7-8 डेड बॉडी अभी बचा हुआ है। AK-47 नहीं, SLR, INSAS, 303, बहुत सारे और भी वेपन्स मिले हुए हैं बहुत।
ସେପଟେ ଆଜି ରାଜ୍ୟସଭାରେ ବିବୃତି ରଖି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ପୁଣି ଦୋହରାଇଛନ୍ତି ନିଜ ଦୃଢ଼ୋକ୍ତି, ଦେଶରୁ ସମ୍ପୂର୍ଣ୍ଣ ମୂଳପୋଛ ହେବ ମାଓବାଦ। ଏହାସହ ମୋଦି ସରକାରରେ ଦେଶରେ କେମିତି ମାଓବାଦ ଶେଷ ନିଶ୍ୱାସ ନେଉଛି ତାର ସୂଚନା ଦେଇଛନ୍ତି। ଗୋଟିଏ ବର୍ଷରେ 380 ମାଓବାଦୀ ନିହତ ହୋଇଛନ୍ତି, 1045 ଜଣ ଆତ୍ମସମର୍ପଣ କରିଛନ୍ତି, 57 ଜଣଙ୍କୁ ଆତଙ୍କବାଦୀ ଘୋଷଣା କରାଯାଇଛି। ସେନା ଉପରେ 53% ଆକ୍ରମଣ କମିଛି। ଗତ 5 ବର୍ଷରେ ଶତାଧିକ ସୁରକ୍ଷା କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ନକ୍ସଲଙ୍କୁ ଅର୍ଥ ଯୋଗାଉଥିବା ଅସାମାଜିକଙ୍କୁ ଜେଲ୍ ପଠାଯାଇଛି। ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକର ବିକାଶ କରାଯାଉଛି। ଏବେ ଦେଶରେ ମାତ୍ର 12ଟି ଜିଲ୍ଲା ମାଓ ପ୍ରଭାବିତ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା PFI ଉପରେ ପ୍ରତିବନ୍ଧକ ଲଗାଯାଇଛି। ପୂର୍ବୋତ୍ତର ରାଜ୍ୟରେ 10,900 ଯୁବକ ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି।
31 मार्च 2026 को यह देश नक्सलवाद से मुक्त हो जाएगा। कश्मीर में अब शांति है। नॉर्थ ईस्ट में भी सारे उग्रवादी लगभग लगभग सरेंडर कर चुके हैं। मान्यवर, नॉर्थ ईस्ट में भी विकास का रास्ता प्रशस्त हो चुका है और पूरा देश मोदी जी के नेतृत्व में आगे बढ़ रहा है।
2026 ମାର୍ଚ୍ଚ ସୁଦ୍ଧା ମାଓବାଦ ମୁକ୍ତ ଭାରତ ନେଇ ଅମିତ୍ ଶାହଙ୍କ ଆହ୍ୱାନ ପରେ ଛତିଶଗଡ଼ରେ ଚାଲିଛି ଜୋରଦାର ମାଓ ବିରୋଧୀ ଅପରେସନ। ଆଗାମୀ ଦିନରେ ଏହି ଅଭିଯାନ ଆହୁରି ଜୋରଦାର ହେବା ନେଇ ସୂଚନା ମିଳିଛି। ଛତିଶଗଡ଼ ବିଜାପୁର ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।